ଭଗବାନ ଶିବ ପାର୍ବତୀଙ୍କୁ ଅଧ ଅଙ୍ଗରେ ଧାରଣ କରି ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଉଅଛି। କିନ୍ତୁ ଆଜିକାଲିର ନାରୀ ପୁରୁଷ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଗୋଟେ ସ୍ୱାମୀ ଭାବୁଛି ମୁଁ ଗୋଟେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ନୁହେଁ, ଚାକରାଣୀ କରି ଆଣିଛି। ସିଏ ଖାଉ ନ ପିଉ, ତା ଦାୟିତ୍ୱ ନ ନେଉ, କିନ୍ତୁ ସିଏ ଆମକୁ କରି କାରିକି ଦେଇଦେଉ, ଆମେ ଖାଇଦେଉ। କିନ୍ତୁ ନାରୀ ବି ସେମିତି ପତିକୁ ଭଗବାନ ନ ଭାବି କି ତାଙ୍କର ସେବା ଯତ୍ନ ନ କରିବା ପାଇଁ ଇଚ୍ଛା ଶକ୍ତି ନ ରଖି ଭାବୁଛନ୍ତି ଯେ ଆମେ ଆସିଛୁ, ଆମେ କାମଧନ୍ଦା କରୁଛୁ, ଖଟୁଛୁ, ଆମେ ଖାଉଛୁ, ଆମେ ବସିକି ଖାଉନାହୁଁ। ତେଣୁ ଯଦି ଶିବ ଆଉ ପାର୍ବତୀକୁ ଲକ୍ଷ୍ୟ କରି ତାଙ୍କ ସମ୍ପର୍କକୁ ଦେଖି ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁଦୃଢ଼ କରନ୍ତେ, ତାହେଲେ ଆଜିକାଲି ଆଉ ଏମିତି କଳି ଝଗଡ଼ା ହୁଅନ୍ତାନି, ଘର ସ୍ୱର୍ଗ ହୋଇ ରୁହନ୍ତା।